ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ଓଡ଼ିଆ ଆଇଏଏସ୍ ଅଫିସର ଅନୁପ ପୂଜାରୀ। ପୂର୍ବତନ ଅର୍ଥ ଯୁଗ୍ମ ସଚିବ ଅନୁପ ପୂଜାରୀଙ୍କ ବିରୋଧରେ ମୋକଦ୍ଦମା ଦାୟର କରିବାକୁ ସିବିଆଇକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅନୁପଙ୍କ ସମେତ ପୂର୍ବତନ ନୀତି ଆୟୋଗ ସିଇଓ ସିନ୍ଧୁଶ୍ରୀ ଖୁଲାର, ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ନିର୍ଦ୍ଦେଶକ ପ୍ରବୋଧ ସକ୍ସେନା ଓ ପୂର୍ବତନ ଅନୁସଚିବ ରବୀନ୍ଦ୍ର ପ୍ରସାଦଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। 2007 ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଏହି ତିନି ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ସେମାନଙ୍କୁ ତଦନ୍ତ ପରିସରକୁ ନେବାକୁ ଅନୁରୋଧ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିଦେଶୀ ପୁଞ୍ଜିନିବେଶ ଆଇନ ଉଲ୍ଲଂଘନ କରି ଆଇଏନ୍ଏକ୍ସ ମିଡିଆକୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଗିରଫ କରିଛି ସିବିଆଇ। ଚିଦମ୍ବରମ ତିହାର ଜେଲରେ ଥିବାବେଳେ ତାଙ୍କ ସମୟରେ ଥିବା ଅର୍ଥ ମନ୍ତ୍ରଣାଳୟର ଏହି ଚାରିଜଣ ଅଧିକାରୀ ଏବେ ସିବିଆଇର ସ୍କାନରରେ ରହିଛନ୍ତି। ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ଆଶା ରଖିଛି ସିବିଆଇ। 2016 ମସିହାରେ ଓଡ଼ିଆ ଅଧିକାରୀ ଅନୁପ ପୂଜାରୀ ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟରୁ ଅବସର ନେଇଛନ୍ତି।